ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ବନେଇବି। ଦେଖନ୍ତୁ, ମୁଁ ଏଠି ନେଇଛି 4ଟା ପୋଟଳ। ପୋଟଳ ପୁରା ବଡ଼ ବଡ଼ ସାଇଜ୍ ନେଇଛି। ପୋଟଳରେ ମୁଁ ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ ବନେଇବି। ଆପଣମାନେ କଲରାରେ ଚିପ୍ସ ଖାଇଥିବେ, ଆଜି ମୁଁ ପୋଟଳରେ ଚିପ୍ସ ବନେଇବି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ଖାଇବା ପାଇଁ। ବିଭିନ୍ନ ନୂଆ ଆଇଟମ୍ଟେ ବି ହେବ, ପାଟିକି ବି ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଯେଉଁ ପୋଟଳ ନେଇଛି ତାକୁ ବର୍ତ୍ତମାନ ଏମିତି ଚୋପା ସବୁ ଭଲସେ ରାମ୍ପିଦେବା, ଛୁରୀରେ ପୁରା ରାମ୍ପିଦେବା ଚୋପାଟାକୁ। ଦେଖନ୍ତୁ, ଛୁରୀରେ ବଢ଼ିଆ ହେଉଛି ଚୋପା ରାମ୍ପିବାକୁ। ନୂଆ ନୂଆ ଆଇଟମ୍ ସବୁ ବନାନ୍ତୁ, ଦେଖିବେ ପୁରା କମ୍ ଖର୍ଚ୍ଚରେ ହେବ, କମ୍ ଜିନିଷ ୟୁଜ୍ କଲେ ବି ହେବ। ଦେଖିବେ କେତେ ସୁନ୍ଦର ଲାଗିବ। ବର୍ତ୍ତମାନ ପୋଟଳଟା ଆମର ଚୋପା ଛଡ଼େଇ ଦେଲେ, ଚୋପା ଛଡ଼େଇ ଦେବା ସବୁଯାକ ପୋଟଳ। ବର୍ତ୍ତମାନ ପୋଟଳଟା ମୋର ଚୋପା ଛଡ଼େଇ ଦେଇଛି। ତାକୁ କ'ଣ କରିବା ନା ଭଲସେ ଧୋଇ ଆଣିବା। ଧୋଇ ଆଣି ସାରିଲା ପରେ ଭଲସେ ପୁରା ଧୋଇ ଆଣିବା। ଚୋପା ଛଡ଼େଇ ଦେଇଛି। ଆଗରୁ ଧୋଇଲେ ଟିକେ ଚୋପା ଛଡ଼େଇଲେ ଖାଲି ଖସିବ, ଭଲ ହେବନି, ପାଣି ଲାଗିବ ବି ହାତରେ। ସେଥିପାଇଁ ଆଗେ ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ମୁଁ ଦେଖାଉଛି, ଧୋଇକି ନେଇ ଆସିଥିଲି, ଏବେ କାଟିବା। ଦେଖନ୍ତୁ, ପୋଟଳଟା ପୁରା ଆମେ ଗୋଲ ଗୋଲ ସାଇଜ୍ କରି କାଟିବା। କହିଛି ପୋଟଳରେ ଚିପ୍ସ ବନେଇବି। ଆମର କଲରାରେ ଯେମିତି ବନାନ୍ତି ଆପଣମାନେ, ମୁଁ ପୋଟଳରେ ସେମିତି ବନେଇବି। ଦେଖନ୍ତୁ, କଟାଟା କିନ୍ତୁ ବଢ଼ିଆ ଲାଗୁଛି, ପୁରା ସୁନ୍ଦର ଦେଖାଯାଉଛି ପୋଟଳ କଟାଟା। ନିହାତି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ମୋର ଆଶା ଆପଣମାନଙ୍କୁ ସବୁ ଭଲ ଲାଗିବ ବୋଲି। ଏଇ ଆଇଟମ୍ଟା ମୁଁ ଅନେକ ଥର କରିଛି ଘରେ, ସମସ୍ତେ ଖାଇଛନ୍ତି, ଭଲ କହନ୍ତି ତ ସେଥିପାଇଁ ମୁଁ କହିଲି ଗୋଟେ ଭିଡ଼ିଓ ପକାଇଦେବା, ଆପଣମାନେ ବନେଇକି ସବୁ ଖାଇବେ। ଆମର ବର୍ତ୍ତମାନ କଟା ସରିବା ଉପରେ ସରିଗଲାଣି। ମୁଁ 4 ପିସ୍ ପୋଟଳ ନେଇଛି, ଆପଣ ବେଶୀ ବି ନେଇପାରିବେ, ଯେତିକି ଖାଇବେ ଘରେ ବନେଇ ପାରିବେ। ବର୍ତ୍ତମାନ ମୋର କଟା ସରିଗଲା। ଦେଖନ୍ତୁ କଟାଟା କେତେ ସୁନ୍ଦର ହେଇଛି। ଏବେ ଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଯେତେ ରାଗ ଖାଇବେ ସେଇ ଅନୁସାରେ ଦେବେ। ମୁଁ ଏଇ ଛୋଟ ଚାମଚରେ 1.5 ଚାମଚ ଦେଇଛି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏବେ ଦେବା ବେସନ। ବେସନ ମୁଁ ଏ ଚାମଚରେ 2 ଚାମଚ ଦେବି। ବର୍ତ୍ତମାନ କ'ଣ କରିବା ନା ତାକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ଦେବେ, ଆହୁରି ବଢ଼ିଆ ଲାଗିବ, ମୁସମୁସ ଲାଗିବ ପୁରା ଚାଉଳ ଗୁଣ୍ଡ ଦେଲେ। ଟିକେ ହାଲକା ପାଣି ଦେବା। ପାଣି ଦେଇକି ତାକୁ ଟିକେ ଗୋଳେଇ ନେବା ଭଲସେ। ମୋର ବର୍ତ୍ତମାନ ଗୋଳେଇ ଦେଇଛି, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବେଶୀ ବି ପାଣିଆ କରିବେନି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ତେଲ ଦେଇଦେଇଛି, ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଦେଇଛି କ'ଣ ପାଇଁ ନା ରିଫାଇନ୍ ତେଲ ଟିକେ ପତଳା ତେଲ, କମ୍ ଛଣାଛଣି ଜିନିଷ।
ହେଲେ କମ୍ ଟିକେ ଖର୍ଚ୍ଚ ହୁଏ। ସୋରିଷ ତେଲ, ମୋଟା ତେଲ ବେଶୀ ଖର୍ଚ୍ଚ ହେବ, ସେଥିପାଇଁ ରିଫାଇନ୍ ତେଲ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ପକାଇବା। ପୋଟଳ ଆମର ଭଲସେ ତାତିନି। ବହୁତ କିନ୍ତୁ ବଢ଼ିଆ ଲାଗିବ। ପକାଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖାଯାଉଛି ବି ଯେମିତି, ସ୍ୱାଦଟା ବି ସେମିତି। ଆମର ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆମେ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେବା। ଖରିକାରେ ନଉଟେଇଲେ ଟିକେ କ'ଣ ନା ଭଲ ହେବ। ଜାଲିରେ ନଉଟେଇଲେ ସବୁ ନଉଟିବନି, ଏପଟ ସେପଟ ହେବ, ତା ଭିତରେ ରହିଯିବ କିଏ ସେ। ଗୋଟେ ସାଇଡ଼୍ ହେଇଥିବ, ଆଉ ଗୋଟେ ସାଇଡ଼୍ ହେଇନଥିବ। ଖରିକାରେ ନଉଟେଇ ଦେଲେ ବଢ଼ିଆ ହେବ, ଆମେ ସବୁଟା ନଉଟେଇ ପାରିବା। ଟିକେ ଲାଗିଯାଇଛି, ତାତି ନଥିଲା ଯେଉଁ ପକାଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ବାହାର କରିନେବା ପୋଟଳ ଚିପ୍ସଟାକୁ। ଦେଖନ୍ତୁ, ପୁରା ମୁସମୁସ ଆବାଜ ହେଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ଚାହିଁଲେ ସନ୍ଧ୍ୟାବେଳେ ଚାରେ ଖାଇପାରିବେ, ଟିଫିନରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ବେଶୀ କରି ପଖାଳ ଭାତରେ ମସ୍ତ ଲାଗିବ ଖାଇବାକୁ, ଗରମ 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 ଭାତରେ ବି ଖାଇପାରିବେ। ଦେଖନ୍ତୁ, ଆପଣମାନେ ଏମିତି ସମସ୍ତେ ଘରେ ବନାନ୍ତୁ, କେତେ ସୁନ୍ଦର ହେଇଛି। ନିହାତି କମେଣ୍ଟରେ ଜଣାଇବେ କେମିତି ହେଇଛି ମୋର ପୋଟଳ ଚିପ୍ସଟା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।